ଜଲ୍ଦି ହେବାକୁ ଯାଉଛି ସବୁ ଧର୍ମର ଅନ୍ତ। ନିଜେ ବଳଦେବ କରିବେ ଏମାନଙ୍କ ବିନାଶ। 24 ଅଙ୍କରେ ହେବ ଅନ୍ତିମ ମହାଯୁଦ୍ଧ ଭାରତରେ। ଶେଷରେ ରହିବ କେବଳ ଏକ ସନାତନ। ଏହା ମୋ ବାଣୀ ନୁହେଁ, 600 ବର୍ଷ ପୁରୁଣା ମାଳିକାର ବାଣୀ ଅଟେ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ବହୁ ଲୋକଙ୍କ ମନରେ ଏକ ପ୍ରଶ୍ନ ଅବଶ୍ୟ ଆସେ କି 2012ରେ ବହୁତ ଜୋରସୋରରେ ପ୍ରଚାର ହୋଇଥିଲା କି ଦୁନିଆର ଅନ୍ତ ହୋଇଯିବ, କିନ୍ତୁ କିଛି ହେଲା ନାହିଁ। ଆପଣ ଏହା ପଛର ସତ୍ୟତା ଜାଣିବାର ପ୍ରୟାସ କରିଛନ୍ତି କି? 2009ରୁ ନେଇ 2011-12 ପର୍ଯ୍ୟନ୍ତ ପୁରା ଦୁନିଆରେ ଆସିଥିଲା ଏକ ବଡ଼ ଆର୍ଥିକ ମାନ୍ଦା ଅବସ୍ଥା। ଏହି ଆର୍ଥିକ ମାନ୍ଦା ଅବସ୍ଥା କାରଣରୁ ପଶ୍ଚିମ ଦେଶରେ ଲୋକ ଭୟଭୀତ ହୋଇ ପଇସା ବଞ୍ଚେଇବାରେ ଲାଗିଥିଲେ, ସେଭିଂ କରିବାରେ ଲାଗିଥିଲେ। ଆର୍ଥିକ ମାନ୍ଦା ଅବସ୍ଥା ସମୟରେ ଯଦି ଲୋକ ପଇସା ଖର୍ଚ୍ଚ କରିବେ ନାହିଁ, ବେପାର ହେବ ନାହିଁ, ତେବେ ପରିସ୍ଥିତି ଆହୁରି ଗମ୍ଭୀର ହୋଇଯିବ। ଏହାକୁ ଦେଖି ପଶ୍ଚିମ ଦେଶମାନଙ୍କର ସରକାର ଏକ ଷଡ଼ଯନ୍ତ୍ର ବା ପ୍ରୋପାଗାଣ୍ଡା ରଚିଲେ କି 2012ରେ ଦୁନିଆର ଅନ୍ତ ହୋଇଯିବ। ଆଉ ପ୍ରମାଣ ପାଇଁ ମାୟାନ ସଭ୍ୟତାର କ୍ୟାଲେଣ୍ଡର ଦେଖାଇଦେଲେ, ଯେଉଁଥିରେ 2012 ହେଉଛି ଶେଷ ବର୍ଷ, ତା ପରର ଗଣନା ହୋଇନାହିଁ। ଏହା ଫଳରୁ ଦୁନିଆରେ ପ୍ରଳୟ ଆସିବା ଡରରେ ଲୋକ ଅତ୍ୟଧିକ ମାତ୍ରାରେ ମେଡ଼ିସିନ, ଖାଦ୍ୟ ସାମଗ୍ରୀ, ଦୈନନ୍ଦିନ ବ୍ୟବହାର ସାମଗ୍ରୀ କିଣିବାକୁ ଲାଗିଲେ। ଏମିତିକି ଅନେକ ଲୋକ ପ୍ରଳୟରୁ ବଞ୍ଚିବା ପାଇଁ ଉଚ୍ଚା ସ୍ଥାନରେ ନୂଆ ଘର, ବଙ୍କର ବନେଇଦେଲେ। ଆଉ ମାର୍କେଟରେ ଚାଲୁଥିବା ଆର୍ଥିକ ମାନ୍ଦା ଅବସ୍ଥା ସୁଧୁରିବାକୁ ଲାଗିଲା। ମୁଁ କୌଣସି କାଳ୍ପନିକ କଥା କହୁନାହିଁ, ଆପଣ ନିଜେ ଇଣ୍ଟରନେଟରେ ସବୁ ତଥ୍ୟର ଯାଞ୍ଚ କରିପାରିବେ। ଏବେ ପ୍ରଶ୍ନ, କ'ଣ 600 ବର୍ଷ ପୁରୁଣା ମାଳିକାର ଭବିଷ୍ୟବାଣୀ ବି ସେହିଭଳି ମିଛ ସାବ୍ୟସ୍ତ ହୋଇବ କି? ବିଲକୁଲ ନୁହେଁ। କାରଣ ମାଳିକା ଗ୍ରନ୍ଥରେ ଲିଖିତ ପ୍ରତ୍ୟେକ ଶବ୍ଦ ସତ ହୋଇସାରିଛି, ଏବେ ବି ହେଉଛି, ଆଗକୁ ବି ହେବ। ହଁ, ଏଇଟା ସତ୍ୟ କି ମୋ ଦ୍ୱାରା ଭୁଲ ହେଇପାରେ ଟ୍ରାନ୍ସଲେସନ୍ ଏବଂ ଡିକୋଡିଂରେ। ତା ମାନେ ଏହା ନୁହଁ କି ମାଳିକା ମିଛ। ତଥାପି ମୋର ସବୁବେଳେ ପ୍ରୟାସ କି ମୋର ସୀମିତ ଜ୍ଞାନ ଅନୁସାରେ ସଠିକ୍ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚେଇ ପାରିବି। ଶେଷରେ ଯବନ ଜାତି ନିଶୋଧନ ହେବ ଏହିଠାରେ ଜାଣ, ସ୍ୱୟଂ ବଳଦେବ ହୋଇ ଆବିର୍ଭାବ ବିନାଶିବେ ମ୍ଲେଚ୍ଛଗଣ। ଏହିପରି ଦୁଷ୍ଟଗଣକୁ ବିନାଶୀ ସନ୍ଥଙ୍କୁ କରି ଉଦ୍ଧାର, ଭାରତ ବିଜାତି ତଡ଼ି ସନାତନ ଧର୍ମ କରିବି ପ୍ରଚାର। ଅର୍ଥ, ନିଜେ ବଳଦେବ ଭାରତରେ ରହୁଥିବା ମ୍ଲେଚ୍ଛ ପାପୀଙ୍କର ଅନ୍ତ କରିବେ। ସବୁ କାଳ୍ପନିକ ଧର୍ମର ବିନାଶ ହୋଇବ, ରହିବ ତ କେବଳ ଏକ ଧର୍ମଶ୍ରେଷ୍ଠ ସନାତନ। 24 ଅଙ୍କରେ ଓଡ଼ିଶା ବକ୍ଷରେ ଲାଗିବ ମହାସମର, ଭାରତର ଶେଷ ସମର ଏହିଟି ଜାଣିଥାଅ ତୁହି ବୀର। ଅର୍ଥ, 24 ଅଙ୍କରେ ଓଡ଼ିଶାରେ ଆରମ୍ଭ ହୋଇବ ମହାଯୁଦ୍ଧ। ଯୁଗଚକ୍ର ହିସାବରେ ଭାରତର ହୋଇବ ଏହା ଅନ୍ତିମ ଯୁଦ୍ଧ। ଏହି ମହାଯୁଦ୍ଧ ବିଷୟରେ ମୁଁ ଅନେକ ଅଧ୍ୟାୟରେ ଅତି ସ୍ପଷ୍ଟତାର ସହ ତଥ୍ୟ ପ୍ରକାଶିତ କରିଛି। ଯଦି ଆପଣଙ୍କୁ ପୁଣି ଜାଣିବାର ଅଛି, ତାହେଲେ କମେଣ୍ଟ ଅବଶ୍ୟ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।